ଆପଣମାନେ ଆସିଗଲେଣି କି? ଦେଖନ୍ତୁ ମୁଁ କୁଆଡ଼େ ଆସିଥିଲି, ଏବେ କ'ଣ କରୁଛି, କ'ଣ କରିବି। ପିଲାମାନଙ୍କର ଏତେ ସୁନ୍ଦର ସୁନ୍ଦର ଟ୍ୟାଲେଣ୍ଟ ଦେଖିକି ମୁଁ ବି ମୋ ନିଜକୁ କଣ୍ଟ୍ରୋଲ କରିପାରିଲିନି। ତ ଚାଲ ଯିବା, ଆମେ ଆମ ନୂଆ ଇନୋଭେଟରଙ୍କୁ ଖୋଜିବା। ସୋ ପିଲାମାନେ ବାବାଏ।
ନମସ୍କାର, ମୁଁ ଅର୍ପିତା ପ୍ରିୟଦର୍ଶିନୀ ସାହୁ, ଜବାହର ନବୋଦୟ ବିଦ୍ୟାଳୟ ପାଣିକୋଇଲି ଯାଜପୁରରେ ଅଷ୍ଟମ ଶ୍ରେଣୀରେ ପଢ଼ୁଛି। ଆଜି ମୁଁ ମୋର ପ୍ରୋଜେକ୍ଟ ଅଟୋମେଟିକ୍ ଜେବ୍ରା କ୍ରସିଂକୁ ଆପଣମାନଙ୍କୁ ଦେଖାଇବାକୁ ଯାଉଅଛି। ତ ଆପଣମାନେ ତ ଦେଖିଥିବେ ନର୍ମାଲ୍ ଜେବ୍ରା କ୍ରସିଂ, କିନ୍ତୁ ଜାଣିଛନ୍ତି ମୋର ଅଟୋମେଟିକ୍ ଜେବ୍ରା କ୍ରସିଂରେ କ'ଣ ଅଛି? ତ ଚାଲନ୍ତୁ ଦେଖିବା।
ଆଚ୍ଛା, ମୋତେ ଗୋଟେ କଥା କହିଲ, ଏଇ ଯେଉଁ ଅର୍ପିତା ବୋଲି ଗୋଟେ ପିଲା, ତାକୁ ଜାଣିଛ କି?
ମୁଁ ହିଁ ଅର୍ପିତା।
ଆରେ ତମେ ଅର୍ପିତା, ତା ମାନେ ହଜିଲା ବଳଦ ଖୋଜିଲା ଟି। ମୋ ଭାଗ୍ୟ ବହୁତ ଭଲ ଅଛି, ମୁଁ ଖୋଜି ଖୋଜି ପରଫେକ୍ଟ ଜାଗାରେ ଆସି ତାହେଲେ ପହଞ୍ଚି ଯାଇଛି। ଆଚ୍ଛା, ତମେ ଯୋଉଟା ବନେଇଛ ଏଇଟା ସେଇଟା କି?
ଆଜ୍ଞା।
ଆରେ ବାପରେ, ଆଉ ଟିକେ ଦେଖିନିଏ। ଅର୍ପିତା, ତମେ ଏଇଟା ବନେଇଛ କ'ଣ?
ଗୋଟେ ଜେବ୍ରା କ୍ରସିଂ ବନେଇଛି।
ଜେବ୍ରା କ୍ରସିଂ ତ ସବୁଆଡ଼େ ଅଛି, ମୁଁ କ'ଣ ଏତେ ବାଟ ଆସିଲି ଖାଲି ଜେବ୍ରା କ୍ରସିଂ ଦେଖିବା ପାଇଁ?
ଆଚ୍ଛା, ଆପଣ କେବେ ଯାଇଛନ୍ତି ଯେତେବେଳେ ଗଲାବେଳେ କୌଣସି ଲୋକ ଆଗକୁ ପଳେଇ ଆସିଛି ଆପଣଙ୍କ ଗାଡ଼ି ଆଗରେ, ସେତେବେଳେ ଆପଣ କ'ଣ କରିଛନ୍ତି?
ମୁଁ ଆଇଦର ବ୍ରେକ୍ ମାରିଛି, ଯଦି ବ୍ରେକ୍ ସ୍ଲିପ୍ କରିଗଲା ତାହେଲେ ସେ ଲୋକକୁ ମାରିଛି।
ତ ତାକୁ ରୋକିବା ପାଇଁ ମୁଁ ସେ ଭଳିଆ ଆକ୍ସିଡେଣ୍ଟକୁ ରୋକିବା ପାଇଁ ମୁଁ ଏଇଟା ବନେଇଛି। ଏଇଟା ହେଉଛି ଅଟୋମେଟିକ୍ ଜେବ୍ରା କ୍ରସିଂ।
ଆଚ୍ଛା ଅର୍ପିତା, ମୋତେ ଗୋଟେ କଥା କୁହ, ତମର ଏ ଅଟୋମେଟିକ୍ ଜେବ୍ରା କ୍ରସିଂ କରିବ କ'ଣ?
ଆଜ୍ଞା। ତ ମାନେ ଯଦି କୌଣସି ବି ଲୋକ ମାନେ ଜେବ୍ରା କ୍ରସିଂରେ କ୍ରସ୍ କରିବାକୁ ଚାହିଁଲା ରୋଡ଼, ତ ସେ ଫାଷ୍ଟ ଆସିବ, ଠିଆ ହେବ, ଏ ସେନ୍ସରଟା ତାକୁ ଡିଟେକ୍ଟ କରିଦେବ। ତ ତାପରେ ଗୋଟେ ସାଉଣ୍ଡ ପ୍ରଡ୍ୟୁସ୍ ହେବ, ଯାହାଦ୍ୱାରା କି ଲୋକମାନେ ଯେଉଁମାନେ ବି ତାଙ୍କ ଗାଡ଼ି ଧରିକି ଆସୁଥିବେ ସେମାନେ ଜାଣିପାରିବେ କି କିଏ ବି ଆସୁଛି, ମାନେ ଜେବ୍ରା କ୍ରସିଂରେ କ୍ରସ୍ କରିବାକୁ ଚାହୁଁଛି। ତ ସେଥିପାଇଁ ସେମାନେ ତାଙ୍କର ଗାଡ଼ିକୁ ରୋକିଦେବେ। କିନ୍ତୁ ବହୁତ ଜଣ ଲୋକ ଥାନ୍ତି ଯେଉଁମାନେ ଟ୍ରାଫିକ୍ ରୁଲ୍ସର ଫଲୋ କରନ୍ତିନି, ତ ସେଥିପାଇଁ ତାଙ୍କୁ ରୋକିବା ପାଇଁ ବି ଆମ ପାଖରେ ଏଠି ଗୋଟେ ଗେଟ୍ ଅଛି, ଯେଉଁଟାକି ଅଟୋମେଟିକଲି ଏ ସାଇରନ୍ଟା ବାଜି ସାରିଲା ପରେ ଏ ଗେଟ୍ଟା ଅଟୋମେଟିକଲି ଉପରକୁ ଉଠିଯିବ। ଉପରକୁ ଉଠିଗଲା ମାନେ ତ ସେମାନେ ଆଉ ଆଗକୁ ଯାଇପାରିବେନି। ତାପରେ ଗେଟ୍ଟା ଉପରକୁ ଉଠି ସାରିଲା ପରେ ଏଇ ଜେବ୍ରା କ୍ରସିଂଟା ଅଟୋମେଟିକଲି ଷ୍ଟାର୍ଟ ହେବ, ଅଟୋମେଟିକଲି ମୁଭ୍ କରିବା ଷ୍ଟାର୍ଟ ହେବ। ତାପରେ ଯେଉଁ ଲୋକ ବି ଏଇଠି ଠିଆ ହେଇଥିବେ ସେ ଅଟୋମେଟିକଲି ରୋଡ଼ଟା କ୍ରସ୍ କରିପାରିବେ।
ଏଇଟା ପସିବଲ୍ ଆକ୍ଚୁଆଲି?
ହଁ, ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ ହେଲାଣି ଆମ ଏବେକାର ଦୁନିଆରେ, ତ ଏଇଟା ପସିବଲ୍।
ବହୁତ ଟାଇମ୍ରେ ଏମିତି ହୁଏ କି ଆମେ ରାସ୍ତାରେ ଗଲାବେଳେ ହଠାତ୍ ଜଣେ ସାମ୍ନାକୁ ପଳେଇ ଆସିବ, ତା ଚକ୍କରରେ ଆମେ ତାକୁ ବଞ୍ଚେଇବୁ କି ନିଜେ ବଞ୍ଚିବୁ, ସେ ଚକ୍କରରେ ବହୁତ ହଡ଼ବଡ଼ ହେଇଯାଉ। ତ ସେଇଟା ଗୋଟେ ତରଫରୁ ତ ଏଇଟା ସେଭ୍ କରିଦେବ। ଅଟୋମେଟେଡ୍ ଜେବ୍ରା କ୍ରସିଂ ତମେ ଯେଉଁ ବନେଇଛ, ଏଇଟା ବେସିକାଲି କାହାକୁ ନଜର ମାନେ ଆଖି ସାମ୍ନାରେ ରଖି ବନେଇଛ?
ଏଇ ପ୍ରୋଜେକ୍ଟକୁ ଆମେ ୟୁଜ୍ କରିପାରିବା ମେନଲି ହସ୍ପିଟାଲ ଜାଗାରେ ଆଉ ସ୍କୁଲ ଜାଗାରେ। ଯେତେବେଳେ ସ୍କୁଲରୁ ପିଲାମାନେ ଆସୁଥାନ୍ତି ତ ସେମାନେ ରୋଡ଼ କ୍ରସ୍ କଲାବେଳେ ଲୋକମାନେ ଜାଣିପାରନ୍ତିନି ଆଉ ଆକ୍ସିଡେଣ୍ଟ ହେଇଯାଏ। ତ ତାଙ୍କୁ ରୋକିବା ପାଇଁ ସେତେବେଳେ ସେମାନେ ଯେତେବେଳେ ଆସୁଥିବେ ତ ଏ ସାଇରନ୍ଟା ବାଜିଲା ମାନେ ସେମାନେ ଆଲର୍ଟ ହେଇଯିବେ।
ଆଲର୍ଟ ହେଇଯିବ,
ଏଇ ପ୍ରୋଜେକ୍ଟଟାକୁ ଆମେ ସେଇଠି ୟୁଜ୍ କରିପାରିବା। ଏଇଟା କେବଳ ହ୍ୟୁମାନ୍ ମାନଙ୍କ ପାଇଁ ନୁହଁ, ଆଉ ଯେଉଁ ଷ୍ଟ୍ରିଟ୍ ଆନିମଲ୍ ମାନେ ପଳେଇ ଆସନ୍ତି ହଠାତ୍ କିନା ଆଉ ଲୋକ ଜାଣିପାରନ୍ତିନି, ତ ସେମାନେ ଆସିଲେ ବି ଏ ସେନ୍ସରଟା ସେନ୍ସ କରିକି ତାଙ୍କୁ ଆଲର୍ଟ କରିପାରିବ। ଆଉ ଟର୍ଣ୍ଣିଂ ପଏଣ୍ଟରେ ବି ବହୁତ ହେଲ୍ପଫୁଲ୍ ହେଇପାରିବ। ଯେତେବେଳେ ଟର୍ଣ୍ଣିଂ ପଏଣ୍ଟ ଆସେ ଲୋକମାନେ ଦେଖିପାରନ୍ତିନି, ବାକି ଏ ସାଇରନ୍ଟାକୁ ଶୁଣିକି ସେମାନେ ଷ୍ଟପ୍ କରିପାରିବେ। ତ
ଷ୍ଟପ୍ କରିପାରିବ। ଯଦି ସାମ୍ନାରେ କିଛି ଗାଡ଼ି ଆସୁଥିବ ତାହେଲେ ସେ ଅଟକି ଯାଇପାରିବେ।
ମୁଁ ଏଥିରେ ଅଲ୍ଟ୍ରାସୋନିକ୍ ସେନ୍ସର ୟୁଜ୍ କରିଛି, ଏଇଟା ଗୋଟେ ବଜର ୟୁଜ୍ କରିଛି, ଆଉ ଏଇଟା ସର୍ଭୋ ମୋଟର ୟୁଜ୍ କରିଛି, ଏଇଟା ବୋ ମୋଟର ୟୁଜ୍ କରିଛି, ଆଉ ଏଇଠି କଣ୍ଟ୍ରୋଲ ରୁମ୍ଟା ଅଛି, ଆ ଭିତରେ ଆର୍ଡିନୋ you know ଏସବୁ ଲାଗିଛି।
ଅର୍ପିତା, ମୋତେ ଗୋଟେ କଥା କୁହ, ଏଇ ଯେଉଁ ମାନେ ପ୍ରୋଜେକ୍ଟ ତମେ ବନେଇଲ, ତମ ମାଇଣ୍ଡକୁ ଏଇଟା ଆସିଲା କେମିତି?
ଏ ଆଇଡ଼ିଆଟା ମୁଁ ଯେତେବେଳେ ଦେଖିଲି ବହୁତ ଜଣ ଲୋକ ରୋଡ଼ ଆକ୍ସିଡେଣ୍ଟରେ ମରିଯାଉଛନ୍ତି, ତ ମୋତେ ବହୁତ ଇଚ୍ଛା ହେଲା, ଆମର ଏତେ ବଡ଼ ଦେଶଟେ, ଏତେ ସାରା ଲୋକ ଅଛନ୍ତି, କିନ୍ତୁ ଏତେ ଲୋକ ଏଇ ରୋଡ଼ ଆକ୍ସିଡେଣ୍ଟ ପାଇଁ ହିଁ କେବଳ ମରୁଛନ୍ତି। ତ ସେଥିପାଇଁ ମୁଁ ଏ ରୋଡ଼ ଆକ୍ସିଡେଣ୍ଟକୁ କମ୍ କରିବା ପାଇଁ ଏଇ ପ୍ରୋଜେକ୍ଟ ବନେଇଛି।
ଆଚ୍ଛା, ତ ଏଇ ଯେଉଁ ପ୍ରୋଜେକ୍ଟ ବନେଇଲ, ତମକୁ ଏଥିରେ ହେଲ୍ପ କିଏ କଲେ ସବୁ?
ହଁ, ମାନେ ମୋ ପ୍ୟାରେଣ୍ଟସ୍ କରିଛନ୍ତି, ଆମ ନବୋଦୟ ବିଦ୍ୟାଳୟ ସମିତି ଆଉ ସାର୍ ମୋର ଗାଇଡ଼ ଟିଚର୍।
ଆଚ୍ଛା, ଏଇ ପ୍ରୋଜେକ୍ଟକୁ ନେଇକି ତମେ ବାହାରେ କେଉଁଠି ଦେଖେଇଛ, ମାନେ ଯାଇଛ କେଉଁ ସାଇନ୍ସ ଏକ୍ଜିବିସନ୍ ବଗେରା?
ହଁ, କ୍ଲଷ୍ଟର ଯାଇଥିଲି, ଆମ ସ୍କୁଲରୁ କ୍ଲଷ୍ଟର ଲେଭେଲ୍ ଯାଇଥିଲି ଆଉ ରିଜନାଲକୁ ବି ଯାଇଥିଲି।
କ'ଣ ହେଲା ସେଠି?
ହଁ, କ୍ଲଷ୍ଟରରେ ଫାଷ୍ଟ ହେଇଥିଲି ଆଉ ରିଜନାଲରେ ସେଟା କେବଳ ଫାଷ୍ଟ ଡିକ୍ଲେୟାର ତ ଆଉ କିଛି ହେଇନଥିଲା।
ଦେଖିକି ତ ପ୍ରୋଜେକ୍ଟ ବହୁତ ଭଲ ଲାଗିଲା ଆଣ୍ଡ ହୋପ୍ସ ଆପଣମାନଙ୍କୁ ବି ଡେଫିନେଟଲି ବହୁତ ଭଲ ଲାଗିଥିବ ଅର୍ପିତାଙ୍କ ଏତେ ସୁନ୍ଦର ଜେବ୍ରା କ୍ରସିଂ, ମାନେ ଅଟୋମେଟେଡ୍ ଜେବ୍ରା କ୍ରସିଂ ପ୍ରୋଜେକ୍ଟଟି। ଆଉ ଲାଷ୍ଟ ଗଲାବେଳକୁ ମୁଁ ଖାଲି ଏତିକି କଥା କହିବି କି ମୁଁ କିଛି ଦିନ ପୂର୍ବରୁ ଗୋଟେ ଗୀତ ଶୁଣିଥିଲି, ଆପଣମାନେ ଶୁଣିଥିବେ କି "मैं ठहरा रहा ज़मीं चलने लगी"। ତ ସେଇଟା ଆକ୍ଚୁଆଲି ଅର୍ପିତା ସତ କରି ଦେଖେଇ ଦେଇଛନ୍ତି କି ସିଏ ତ ରାସ୍ତାରେ ଗଲାବେଳେ ମାନେ ଯେଉଁ ଲୋକ ଯିବାକୁ ଚାହୁଁଥିବ, ସିଏ ତାଙ୍କର ଠିଆ ହେବେ, ରାସ୍ତା ତାଙ୍କୁ କ୍ରସ୍ କରେଇଦେବ। ଚଲୋ, ୱେଲ୍, ବହୁତ ଭଲ ଲାଗିଲା ତମ ସହିତ ମିଶିକି ଆଣ୍ଡ ତମ ପ୍ରୋଜେକ୍ଟ ଦେଖିକି। ଯିବା ପୂର୍ବରୁ ସବୁଠି ଯେମିତି ଆମେ ସ୍ଲୋଗାନ କହୁ, ଗୋଟେ କଥା ତମ ପାଖରେ ବି କହିକି ଯିବୁ କି ଜୟ ଭାରତ ଆଣ୍ଡ ଜୟ ବିଜ୍ଞାନ। ୱେଲ୍ ଭିଉର୍ସ, ଇଏ ତ ଥିଲା ଆଜିର ଇନୋଭେଟର ମାନଙ୍କର ଇନୋଭେଟିଭ୍ ଆଇଡ଼ିଆଜ। ଯଦି ଆପଣମାନଙ୍କ ପାଖରେ ବି ସେମିତି କିଛି ଆଇଡ଼ିଆଜ ଅଛି, ତାହେଲେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରି ଆମକୁ ଜଣାନ୍ତୁ। ତ ଚାଲନ୍ତୁ ଦେଖିନେବା ଏଇ ସପ୍ତାହର ସାଇନ୍ସ ଅପଡେଟ୍ କ'ଣ ଅଛି।
ଏକ ସ୍ୱଚ୍ଛ କକ୍ଷପଥ ପାଇଁ ଇସ୍ରୋ ପକ୍ଷରୁ ଆବର୍ଜନା ମୁକ୍ତ ମହାକାଶ ଅଭିଯାନର ଯୋଜନା ପ୍ରସ୍ତୁତ ହୋଇସାରିଛି। 2030 ସୁଦ୍ଧା ଏହାର ସଫଳ ରୂପାୟନ ଦେଖିବାକୁ ମିଳିବ। ମହାକାଶ ଗବେଷଣା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋ ଏଠି ଚେଷ୍ଟା ଆରମ୍ଭ କରିଦେଇଛି ବୋଲି କହିଛନ୍ତି ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ। ସେ କହିଛନ୍ତି, ଏହି ମିଶନକୁ ଦୃଷ୍ଟିରେ ରଖି ନିକଟରେ ଏକ ଉପଗ୍ରହ ମହାକାଶକୁ ପ୍ରେରଣ କରାଯାଇଥିବା ବେଳେ ଏହା ସେଠାରେ କୌଣସି ପ୍ରକାର ଆବର୍ଜନା ସୃଷ୍ଟି କରିନଥିଲା। ମିଶନ ଅନ୍ତର୍ଗତ ମହାକାଶକୁ ପ୍ରବେଶ ପୂର୍ବରୁ ହିଁ ପୃଥିବୀ ବାୟୁମଣ୍ଡଳରେ ଜଳୁଥିବା ରକେଟ୍ର ବିଭିନ୍ନ ଆବର୍ଜନା ସୃଷ୍ଟିକାରୀ ଅଂଶଗୁଡ଼ିକୁ ନଷ୍ଟ କରିଦେବା ଦ୍ୱାରା ଏହା ସମ୍ଭବ ହୋଇପାରିଛି। ଏହି ମିଶନକୁ ସଫଳ କରିବା ପାଇଁ ଭବିଷ୍ୟତରେ ଇସ୍ରୋ ଡି ଅର୍ବିଟିଂ ପଦ୍ଧତି ଲାଗୁ କରିବା ଯୋଜନା ପ୍ରସ୍ତୁତ କରିଛି।
ମହାକାଶରେ ଏକ ନୂତନ ଅଣୁର ଚିହ୍ନଟ କରିଛନ୍ତି ଗବେଷକମାନେ। ଏମ୍ଆଇଟିର ପ୍ରଫେସର ଗ୍ରେଟ୍ ମେକଗେୟାରଙ୍କ ଟିମ୍ ଦ୍ୱାରା ନୂତନ ଗବେଷଣାରୁ ମହାକାଶରେ ପୂର୍ବରୁ ଆବିଷ୍କାର ହୋଇନଥିବା ଅଣୁଙ୍କ ଉପସ୍ଥିତି ଜଣାପଡ଼ିଛି। ଘୂର୍ଣ୍ଣନ ସ୍ପେକ୍ଟ୍ରମ୍ ONGC 63341ର ALMA observation ବ୍ୟବହାର କରି 2 ମେଥୋକ୍ସିଥାନୋଲର ପ୍ରଥମ ଇଣ୍ଟରଷ୍ଟେଲାର ଡିଟେକ୍ସନ୍ ଏକ ଜର୍ନାଲରେ ପ୍ରକାଶିତ ହୋଇଛି। ଯେଉଁଠାରେ ତାରକାପୁଞ୍ଜ ଓ ସୌରମଣ୍ଡଳ ଦୃଶ୍ୟମାନ ହୁଅନ୍ତି, ସେହିଠାରେ ହିଁ ଏହି ଅଣୁଗୁଡ଼ିକର ଉପସ୍ଥିତି ସମ୍ପର୍କରେ ସୂଚନା ମିଳିଛି। ଏହି ଅଣୁଗୁଡ଼ିକ ମହାକାଶରେ ଘଟୁଥିବା ରାସାୟନିକ ପ୍ରକ୍ରିୟା ସମ୍ପର୍କରେ ସୂଚନା ଦେବ, ଯାହା ଆମକୁ ଉପଗ୍ରହ ନିର୍ମାଣରେ ସାହାଯ୍ୟ କରିପାରିବ। ଅଣୁର ଘୂର୍ଣ୍ଣନ ଓ ସ୍ପେକ୍ଟ୍ରାକୁ ଦେଖି ଏହା ଅନୁମାନ କରାଯାଉଛି ଯେ ଏହି ଅଣୁଗୁଡ଼ିକ ଯେତେବେଳେ ମହାକାଶରେ ଘୂରି ବୁଲୁଥାନ୍ତି, ସେତେବେଳେ ଏଥିରୁ ଏକ ଉଜ୍ଜ୍ୱଳ ଆଲୋକମାଳା ସୃଷ୍ଟି ହୋଇଥାଏ। ତେବେ ମହାକାଶରେ ଅନେକ ଗୁଡ଼ିଏ ମିଥୋକ୍ସି ଅଣୁ ରହିଥିଲେ ମଧ୍ୟ 2 ମେଥୋକ୍ସିଥାନୋଲ ବର୍ତ୍ତମାନ ପର୍ଯ୍ୟନ୍ତ ଠାବ ହୋଇଥିବା ଅଣୁଗୁଡ଼ିକ ଭିତରୁ ବୃହତ୍ତମ ଓ ଜଟିଳ।